ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଚାଉମିନ। ଆମ ଦେଶୀ ମସଲା ଦେଇକି ଆମେ କିପରି ଚାଉମିନ ପ୍ରସ୍ତୁତ କରିଛେ, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ କଡ଼େଇ ବସେଇବା, 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେବା ପରେ ଅଦା ଆଉ ରସୁଣକୁ ଏଭଳି ଭାବରେ ଛୋଟ ଛୋଟ କରିକି ଚପିଂ କରିକି ତାକୁ ତା ଦେହରେ ପକାଇକି ଟିକେ ଭାଜି ନେବା। ଗୋଟେ ମିନିଟ୍ ଭାଜି ସାରିଲା ପରେ ପିଆଜ ଛୋଟ ଛୋଟ କରି କାଟିକି ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇକି ଭାଜି ନେବା। ପିଆଜ ଟିକେ ଭାଜି ହେଲା ପରେ କଞ୍ଚା ଲଙ୍କା ଅଳ୍ପ ପକାଇଦେବା, 2ରୁ 3ଟି। ଦେଖନ୍ତୁ, ପିଆଜ ଏଇଠି ଆମର ଭାଜି ହେଇଗଲାଣି। ଟମାଟୋକୁ 3-4ଟା ଟମାଟୋ ମୁଁ ଏଠି ପ୍ୟୁରି କରିକି ରଖିନେଇଛି, ତାକୁ ତା ଦେହରେ ପକାଇ ନେବା। ଅଦା ଦରଦର ଖଣ୍ଡ ହେଇଥିବ, ସମ୍ପୂର୍ଣ୍ଣ ପ୍ୟୁରି ହେଇନଥିବ। ମୁଁ ଏଠି 3-4 ଜଣଙ୍କ ଭଳି ଖାଇଲା ଭଳି କରିଛି। ଆପଣମାନେ କ୍ୱାଣ୍ଟିଟି ନିଜ ହିସାବରେ ଆଡ଼ଜଷ୍ଟ କରିବେ। ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗୋଲମରିଚ ଗୁଣ୍ଡ ଛୋଟ 2 ଚାମଚ, ଗରମ ମସଲା ଛୋଟ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ 1 ଚାମଚ। ଏସବୁକୁ ପକାଇକି ଭଲ ଭାବରେ ଟିକେ କଷି ନେବା। ଆଗରୁ ପରିବା ସବୁ ଛୋଟ ଛୋଟ କରି କାଟିକି ରଖିନେଇଛେ। ଏଠି ପରିବାରେ ମୁଁ ନେଇଛି ଗାଜର, ବିଟ୍ରୁଟ୍, ସୁଇଟ୍ କର୍ନ, କ୍ୟାପ୍ସିକମ୍, ମଟର ଛୁଇଁ, ଏସବୁକୁ ତା ଦେହରେ ପକାଇ ନେବା। ମସଲା ଦେଖନ୍ତୁ, ଏଇଠି ଆମର ତେଲ ଛାଡ଼ି ଆସିଲାଣି, କଷି ହେଇସାରିଲାଣି। ଆସନ୍ତୁ ପରିବା ସବୁ ଆଡ଼୍ କରିନେବା। ମସଲା ସହିତ ପରିବାକୁ ଭଲ ଭାବରେ ଗୋଳେଇ ନେବା। ଲିଡ୍ ଲଗାଇ ତାକୁ 5 ମିନିଟ୍ ସିଝିବାକୁ ଛାଡ଼ି ଦେଇଥିଲେ। ଏଠି ଦେଖନ୍ତୁ, ପରିବା ଆମର ଅଧା ସିଝିଗଲାଣି, ଆଉ ଅଧା ଆମର ଚାଉମିନ ନଚେତ ମ୍ୟାଗି ସହିତ ସିଝିବ। ମୁଁ ଏଠି ମ୍ୟାଗିରେ କରିଛି, ଆପଣମାନେ ଏଇ ଷ୍ଟେଜ୍ରେ ଚାଉମିନକୁ ବି ପକାଇ ପାରିବେ ବଏଲ୍ କରିକି। ପରିବା ସହିତ ଭଲ ଭାବରେ ମିଶାଇ ନେବା। ୟା ସହିତ ଆମେ ମ୍ୟାଗି ମସଲାକୁ ମଧ୍ୟ ପକାଇବା। 2 ପ୍ୟାକେଟ୍ ଏଠି ମ୍ୟାଗି ମସଲା ମୁଁ ପକାଇଛି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ଆମେ ଏଠି ଅଳ୍ପ ଶୁଖିଲା ରଖିବା, ଅଳ୍ପ ସୁପି ରଖିବା, ସମ୍ପୂର୍ଣ୍ଣ ଶୁଖିଲା କରିବାନି, ସେଇଭଳି ପାଣି ଦେବା। ପାଣି ଦେଇ ତାକୁ ଲିଡ୍ ଲଗାଇଦେବା, ଆଉ 5 ମିନିଟ୍ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଆମର ସିଝି ସାରିଲାଣି ଚାଉମିନ। ସବା ଲାଷ୍ଟରେ ଆମେ ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଆବଶ୍ୟକ ଥିବ ପକାଇବେ। ମୁଁ ସବା ଲାଷ୍ଟରେ ପକାଇଛି ସସ୍। ଏ ରେସିପିକୁ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।